ମଧ୍ୟପ୍ରଦେଶର ଇନ୍ଦୋର ସହରରେ ପାନୀୟ ଜଳ ଦୂଷିତ ହେବାର ବଡ଼ ଖୁଲାସା। ଯେଉଁ ପାଇପ୍ ଲାଇନ୍ରୁ ଲୋକେ ପାଣି ପିଉଥିଲେ, ସେହି ପାଇପ୍ ଲାଇନ୍ରେ ଭାଗୀରଥପୁର ଅଞ୍ଚଳରେ ଲିକ୍ ହୋଇ ସ୍ୱେରେଜ ପାଣି ମିଶୁଥିଲା। 8 ବର୍ଷ ଧରି ଦେଶରେ ସ୍ୱଚ୍ଛତମ ସହରର ମାନ୍ୟତା ପାଇଥିବା ଇନ୍ଦୋରରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଏଭଳି ଦାୟିତ୍ୱହୀନକୁ ନେଇ ସହରବାସୀ ଉଦ୍ବେଗ ପ୍ରକାଶ କରିଛନ୍ତି। ନର୍ମଦା ନଦୀରୁ ଇନ୍ଦୋର ସହରକୁ ପାନୀୟ ଜଳ ଆସୁଥିବା ମୁଖ୍ୟ ପାଇପ୍ ଲାଇନ୍ ଉପରେ ଏକ ପାଇଖାନା ନିର୍ମାଣ କରାଯାଇଥିଲା। ସେଥିରେ ଆବର୍ଜନା ପାଣି ଲିକ୍ ହୋଇ ପାଣି ଦୂଷିତ ହୋଇଛି। ଏ ପାଣି ଯୋଗୁଁ ଇନ୍ଦୋରରେ ଡାଇରିଆ ବ୍ୟାପିଛି। ଏଥିରେ 14 ଜଣ ପ୍ରାଣ ହରାଇଛନ୍ତି ଓ ପ୍ରାୟ 1500 ଲୋକେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ପାଇଁ ଏ ପାଇପ୍ ଲାଇନ୍ ପାଣି ବ୍ୟବହାର ନ କରିବାକୁ ପୌର ପରିଷଦ ପକ୍ଷରୁ ପରାମର୍ଶ ଦିଆଯାଇଛି। ଲିକ୍ ହୋଇଥିବା ପାଇପ୍ ଲାଇନ୍ ମରାମତି କରାଯାଉଛି ଓ ଟ୍ୟାଙ୍କର ଯୋଗେ ପୌର କର୍ତ୍ତୃପକ୍ଷ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେଉଛନ୍ତି। ତେବେ ପାନୀୟ ଜଳ ପାଇପ୍ରେ ସ୍ୱେରେଜ ପାଣି। ଇନ୍ଦୋରରେ ଜଳ ଦୂଷିତ ହେବା କାରଣ ପାଇପ୍ ଲାଇନ୍ ଉପରେ ଥିଲା ଏକ ପାଇଖାନା। ଏଥିରୁ ପାଣି ଲିକ୍ ହୋଇ ପାଇପ୍ ପାଣି ଦୂଷିତ ହୋଇଛି। ଦୂଷିତ ପାଣି ପିଇ 14 ମୃତ, ଶହ ଶହ ଲୋକେ ଅସୁସ୍ଥ ହୋଇ ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ ପାଇଁ ଚିକିତ୍ସାଧୀନ ଅଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।